Friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ଏବେ ହେଇଗଲାଣି 10ଟା, 10:30 ହେଇଗଲାଣି। ତ ମୁଁ ଏବେ କଖାରୁ ଫୁଲ ଭଜା ବସେଇଛି। କାହାକୁ ପସନ୍ଦ ମୋତେ କହିବେ। ମୋତେ ତ ବହୁତ ପସନ୍ଦ କଖାରୁ ଫୁଲ ଭଜା, ମୋର ବହୁତ ଫେଭରାଇଟ୍। ଆଉ ଗରମ ଗରମ ଭଲ ଲାଗେ, ଥଣ୍ଡା ହେଲେ ତ ଭଲ ଲାଗେନି। ମୋର ଏବେ ହେଇଯାଇଛି ଭାତ ଡାଲି ହେଇଯାଇଛି, ଭାତ ଡାଲି ହେଇଯାଇଛି। ଆଉ ଏଠି କଖାରୁ ଫୁଲ ଭଜା ବସେଇଛି। ତାପରେ ମୁଁ ଏଠି ଦେଖେଇନି। ତ ମୁଁ ତାପରେ କଦଳୀ ଆଉ କଦଳୀ ବାଇଗଣ ମିକ୍ସ କରିକି ତାକୁ ଭଜା କଲି ସୋରିଷ ଦେଇକି। ତ ମୁଁ ଏଠି ଭଜା ଫଜା କରିସାରେ, ତାପରେ ଯିବା, ଗୋଟେ ଜାଗାକୁ ଯିବାର ଅଛି। ଆପଣମାନଙ୍କୁ ତ ନେଇକି ଯିବି। ମାନେ ମୁଁ ଏବେ ତ ଭଏସ୍ ଓଭର୍ ଦେଉଛି, କିନ୍ତୁ ଭଲସେ ମୁଁ କିଛି ଭିଡ଼ିଓ ସୁଟ୍ ଭିଡ଼ିଓ କରିପାରିନି। କ'ଣ ପାଇଁ ନା ନେଇନା ପୁରା ମଲ୍ ସାରା, ମୁଁ ଏଠି ଦେଖାଉଛି, ଡାଲି ହେଇଯାଇଛି। ତ ନେଇନା ନା ପୁରା ବୁଲି ବୁଲିକି, ପୁରା ମଲ୍ ସାରା ବୁଲି ବୁଲିକି ପୁରା ମୋତେ ପୁରା ମାନେ ମୁଁ କ'ଣ କି ମାନେ ଜିନିଷ ବାଛିକି ରଖିବି, କ'ଣ କରିବି, ଇଏ ପୁରା ମୋତେ ପୁରା ବିରକ୍ତ କରିଦେଲା ଭିତରେ। ଇଆଡ଼େ ଦୌଡ଼ି ଯାଉଥିଲା, ସିଆଡ଼େ ଯାଉଥିଲା, ଗୋଟେ ଛୋଟ ଛୁଆ ମିଳିଯାଇଥିଲା। ତ ମୁଁ ଭିଡ଼ିଓ କଲା ଟାଇମ୍ରେ ସେ ମୋତେ ହଇରାଣ କରିଦେଲା। ତ ମୁଁ ବହୁତ କମ୍ କରିଛି ଆଉ ବହୁତ କମ୍ ଦେଖେଇଛି। ତ ଦେଖି ଚାଲନ୍ତୁ, ଦେଖନ୍ତୁ ଆଉ ସବୁ ମୋର ଜିନିଷ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଏସବୁ କରିସାରେ, କଦଳୀ ଫଦଳୀ ଭାଜି ସାରେ, ତାପରେ ମାର୍କେଟ ଯିବା। ଚାଲନ୍ତୁ ବୁଲିକି ଦେଖିକି ଆସିବା ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଏଇ ଯେଉଁ ଲକଡାଉନରେ ଛୋଟ ଛୁଆକୁ ତ ନେଇକି ଯିବାର କଥା ନୁହଁ, କିନ୍ତୁ କ'ଣ କରିବା, ପୁରା ମାନେ ଆଉ ଘରେ ତ କେହି ନାହାନ୍ତି କି ନେନାକୁ ରଖିବେ। ଅଲଗା ଟାଇମ୍ରେ ଗଲେ ଶାଶୁ ଥିଲେ, ସେ ରଖି ନେଉଥିଲେ। ତାପରେ କେହି ନାହାନ୍ତି ତ ମୁଁ ନିଜେ ନେଇକି ଯିବାକୁ ପଡ଼ିବ। ଆଉ ମୁଁ ତାକୁ ମନା କରୁଛି, ଏଇ ଜିନିଷ ଲାଗେନି, ତୁ ଟୋଟାଲି କେଉଁ ଜିନିଷ ଲାଗେନି, ମୋ ହାତ ଧରିକି ଚାଲେ। ସେ କାହିଁ ଶୁଣିବ କହିଲେ? ଛୋଟ ଛୁଆ କେଉଁ କଥା ମାନିଲେଣି? ଆଉ ତାପରେ ମଲ୍ ପରିକା ଜିନିଷକୁ ଗଲେ ସିଏ ଆଉ ମାନେ ଶୁଣିବାର ହିଁ ନାହିଁ। ତ ଚାଲନ୍ତୁ, ମୁଁ କାମ ସାରିକି ଯିବା ବୁଲି। ତ ଆମେ ଏଠି ପୁରା ପହଞ୍ଚି ସାରିଲୁଣି। ଆଉ ନେନା ଦେଖିନିଅନ୍ତୁ, ମାନେ ମୁଁ ନେନାକୁ କ୍ୟାପଚର୍ କରୁଛି। ନେନା ହେଇ ଝିଅଟାକୁ ଖୋଜୁଛି। ଝିଅଟା ମାନେ ଏପଟ ସେପଟ, ମାନେ ମୁଁ ଏଠି ଆଣ୍ଟି ମୋ ସହିତ ଯାଇଥିଲେ। ମୁଁ ଯୁଆଡ଼େ ଯାଏନି ତାଙ୍କୁ ନେଇକି ଯାଏ। ନେଇକି ଯାଏ କ'ଣ, ଏକୁଟିଆ ଯିବା ଅପେକ୍ଷା ତାଙ୍କୁ ନେଇକି ଯିବା। ତାପରେ ନେନାକୁ ଧରିକି ଗଲା ମାନେ ଜଣେ ତ ନିହାତି ଜଣେ ସାଙ୍ଗରେ ଯିବା ଦରକାର। ତ ଆମେ ଏମିତି ସବୁ ଯାଉଛୁ। ଆଉ ଦେଖିନିଅନ୍ତୁ, ବଢ଼ିଆ ବଢ଼ିଆ କପଡ଼ା ଥିଲା, କିନ୍ତୁ ନେନାକୁ ପସନ୍ଦ ଆସିଲାନି। ନେନା ସିଏ ନା ତ ସିଏ ନିଜେ ପସନ୍ଦ କରିବ କେଉଁ ଡ୍ରେସ୍ଟା ପିନ୍ଧିବ। ନହେଲେ ମୁଁ ଯଦି ମୋ ପସନ୍ଦରେ ନେଇକି ଆସିବି ନା, ସେମାନେ ଟୋଟାଲି, ହଁ, ଯଦି ମୋ ପସନ୍ଦରେ କପଡ଼ା ନେଇକି ଆସିବି ନା, ସେ ଆଉ ଟୋଟାଲି ପିନ୍ଧିବନି। ତ ଦେଖିନିଅନ୍ତୁ, ଏଠି ସବୁ ଏମିତି ବୁଲି ବୁଲିକି ଆଣୁଛୁ। ଆଉ ସେଇ ସାଇଡ଼୍ରେ ହିଁ ଏସବୁ ମାନେ କସ୍ମେଟିକ୍ସ ପଡ଼ିଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଢ଼ିଆ ଜିନିଷ ଅଛି। ଆଉ ନେନା ବେଳକୁ ମୋତେ ପୁରା ବିରକ୍ତ କରିସାରିଲାଣି କି ମୋତେ ମାନେ ୱାଚ୍ ଦିଅ, ୱାଚ୍ ଦିଅ। ତ ମୁଁ ଏଇଠି ସବୁ ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନେକଲେସ୍ ଅଛି, ମାନେ ସବୁ ଅଛି ବହୁତ ବଢ଼ିଆ ବଢ଼ିଆ। ମାନେ ମୁଁ ଏଇଠୁ ହିଁ ଚୁଡ଼ି ନେଇକି ଆସିଲି। ଆଉ ନେନା ଆସି ସାରିଲା ପରେ, ନେନା ପୁରା ମାନେ ଆସିକି ଡ୍ରେସ୍ଟାକୁ ପିନ୍ଧି ସାରିଲାଣି। ଆଉ ଏଇଠି ଆପଣମାନଙ୍କୁ ହାଇ କରୁଛି। ଆଣ୍ଟି ସାଇଡ଼୍ରେ ଅଛନ୍ତି ତ ସେ ହାଇ କରୁଛି। ତ ଡ୍ରେସ୍ଟା କେମିତି ଲାଗିଲା ମୋତେ କହିବେ। Good evening. Time ଏବେ ହେଇଗଲାଣି 6:30, ମାନେ 7ଟା ବାଜିବ। ଆଉ ମୁଁ ଗୋଟେ ଜାଗାକୁ ଯାଇଥିଲି, ତ ମୁଁ ଆପଣଙ୍କ ସହିତ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ତ ଛୋଟ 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 କ୍ଲିପ୍ ନେଇଯାଇଥିଲି, ତ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି। ତ ମୁଁ କହିଲି ଆପଣମାନଙ୍କ ସହିତ ମୁଁ ଟିକେ କଥା ହେଇ ପଡ଼େ। ଗୋଟେ ଜାଗାକୁ ଯାଇଥିଲି, ଜଣଙ୍କର ଦୋକାନ ଓପନିଂ କରୁଥିଲେ, ତ ସେ ଡାକିଥିଲେ, ତାଙ୍କ ଦୋକାନରେ ପୂଜା ଥିଲା ତ ଡାକିଥିଲେ, ତ ତାଙ୍କ ଘରକୁ ଯାଇଥିଲୁ। ଏବେ ଜଷ୍ଟ ଆସୁଛୁ। ଆସିକି ନେନା ତ ଡ୍ରେସ୍ ଚେଞ୍ଜ କରିସାରିଲାଣି, ମୁଁ ଡ୍ରେସ୍ ଚେଞ୍ଜ କରିନି। ମୁଁ କହିଲି ଆଉ ହଁ ପଡ଼ିବୁ, ଆପଣମାନଙ୍କ ସହିତ ଟିକେ ମୁଁ କଥା ହେଇ ପଡ଼େ, ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିବି। ତାପରେ ମୁଁ ମାର୍କେଟ ଯାଇଥିଲି, ସବୁ କ'ଣ କ'ଣ ନେଇକି ଆସିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ କେତେ ଭିଡ଼ିଓ ହେବ କ'ଣ ହେବ ମୁଁ କହିପାରିବିନି। ତାପରେ କ'ଣ ନା ମୁଁ ଯେତେବେଳେ କଖାରୁ ଫୁଲ ଭଜା ବସେଇଥିଲି, ତାପରେ ମୁଁ ଆଉ କଥା ହେଇନି। ଏଠି କଦଳୀ, ମାମା ନାଇଁ, କଦଳୀ ଆଉ ବାଇଗଣକୁ ସୋରିଷ ଦେଇକି ଭାଜିଥିଲି। ତ ସେଇ ଡାଲି, ଭାତ, କଖାରୁ ଫୁଲ ଭଜା ଆଉ କଦଳୀ ଭଜା ଆଉ ବାଇଗଣ ଭଜା, ସେ ସାଧା ସିମ୍ପଲ୍ ଖାଇଦେଲୁ। ଖାଇକି ମାମା ଖାଇଦେଲୁ। ତ ଖାଇକି ତାପରେ ମୋର ସବୁ କାମ ସରିଲା। ସେ ଆଲେଣା ଉପରେ ଚଢ଼ୁଛି ଉଲା। ତ ଚାଲନ୍ତୁ, ମୁଁ ଟିକେ ମୋର କାମ ସରିଲା, କାମ ସାରିଦିଏ, ଡ୍ରେସ୍ ପତ୍ର ଚେଞ୍ଜ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖେଇବି କି ନେନା ଶୋଇ ସାରିଲା ପରେ ଦେଖେଇବି ଭାବୁଛି। ଦେଖାଯାଉ ମୁଁ କେତେବେଳେ ଦେଖେଇବି, ମୁଁ ଦେଖେଇବି। ଆଉ ତ ମୁଁ ଆଉ ଟିକେ ପରେ ଛାଡ଼ିକି କଥା ହଉ। ତ ଏଠି ଦେଖିନିଅନ୍ତୁ, ଖାଇ ନିଅନ୍ତୁ। ଆଉ ପୁରା କ୍ରିସ୍ପି କ୍ରିସ୍ପି ବରା ବନେଇଥିଲୁ, ତ ମୁଁ ଆପଣଙ୍କୁ ଦେଉଛି, ଖାଇ ନିଅନ୍ତୁ। ଆଉ ମୁଁ ବି ଯାଉଛି ଖାଇନେବି। ତ ଚାଲନ୍ତୁ, ମୁଁ ଦେଖେଇବି ଡ୍ରେସ୍। ଟାଇମ୍ ହେଇସାରିଲାଣି ଏବେ, ବର୍ତ୍ତମାନ ଟାଇମ୍ ହେଇସାରିଲାଣି 9ଟା। ଆଉ ନେନା ତ ଶୋଇ ପଡ଼ିଛି, ମୋତେ ଭଲ ଲାଗିଲାନି, ସେ ଶୋଇପଡ଼ିଲା। ତାକୁ ମୁଁ ନା ସେଥିପାଇଁ ତାକୁ ଦିନରେ ମୁଁ ଶୁଆଇ ଦିଏ। କ'ଣ ପାଇଁ ନା ସେ ଦିନରେ ଶୋଇଲେ ନା ଆଉ ରାତିରେ ଜଲ୍ଦି ଶୋଇବନି, ତ ସେ ଦିନରେ ସେଥିପାଇଁ ମୁଁ ତାକୁ ଶୁଆଇ ଦିଏ। ତ ଶୋଇନଥିଲା ତ ମୁଁ କହିଲି, ଜିଦି କଲା କି ମାମା ଶୋଇବି ଶୋଇବି କରିକି ଜିଦି କରିକି ଶୋଇଲା। ମୋତେ ଭଲ ଲାଗିଲାନି, ଖାଇନି ନା, ମାନେ ସନ୍ଧ୍ୟାବେଳକୁ ସେଇ ମୁଁ ଯେଉଁ ଜାଗାକୁ ଯାଇଥିଲି ତାଙ୍କ ଘରେ ନାସ୍ତା ଦେଇଥିଲେ, ସେ ନାସ୍ତା ବି କରିନି। ତ ତାକୁ କହିଲି ମାମା, ମାନେ ସେ ସେଠୁ ଦୁଇଟା ନାସ୍ତା କରିକି ଆସିଥିଲେ, ପୁଣି ଏଠି ଗୋଟେ ଘରେ ଗୋଟେ ମାନେ ଇଏ ଗୋଟେ ବରା ବନେଇଥିଲେ। ତ ଖାଇବାର ତ କେହି ନାହାନ୍ତି ଘରେ, ଯେଉଁ ବରା ବନେଇଥିଲେ ମୁଁ ଖାଇନି। କ'ଣ ପାଇଁ ନା ମୁଁ ସେଠି ଖାଇକି ଆସିଥିଲି, ମୋତେ ଭଲ ଲାଗୁନି ଟୋଟାଲି, ତ ସେଥିପାଇଁ ମୁଁ ଖାଇନି ଆଉ ମୁଁ ବି ଖାଇବିନି ଭାବୁଛି। ଦେଖିବା, ପଖାଳ ଦୁଇଟା ଯଦି ଅଛି, ଯଦି ଖାଇବା ମୁଡ଼୍ କରିବ। ଏବେ ତ 9ଟା ବାଜିଛି। ନେନା ଶୋଇପଡ଼ିଲା, କିଛି ବି ଖାଇଲାନି। ମୁଁ କହିଲି ମାମା, ତୁ କମ୍ ସେ କମ୍ ଟିକେ ପଖାଳ ଦୁଇଟା ଖାଇଦେ। ନାଇଁ କଲା, କହିଲା ନାଇଁ, ମୁଁ ପଖାଳ ବି ଖାଇବିନି। ତ ସେ ଖାଇନି। ଦେଖାଯାଉ, ଆଉ ଟିକେ ପରେ ମୁଁ ତାକୁ ଖାଇଲା ବେଳକୁ ମୁଁ ତାକୁ ଉଠେଇକି ଖୋଇବି ଯାହାହେଲେ। କ'ଣ ପାଇଁ ନା ଛୋଟ ଛୁଆ ନ ଖାଇକି ଶୋଇଲା ମାନେ ରାତିରେ ପୁଣି ଉଠିଲେ କାନ୍ଦିବ। ତ ମୁଁ କ'ଣ କେତେ ସାରା ଗପି ଦେଲିଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସବୁ କ'ଣ ନେଇକି ମାର୍କେଟରୁ ଆସିଛି, କ'ଣ କ'ଣ ନେଇକି ଆସିଛି ସେଇଟା ମୁଁ ଆପଣମାନଙ୍କୁ ହିଁ ଦେଖେଇବି। ଆଉ କେଉଁଟା କେମିତି ଭଲ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି, ଦେଖିଦେଉଛି। ମୁଁ ଆଗ ନେନାର ଦେଖାଉଛି, ତାପରେ ମୋର ଦେଖେଇବି। ଏଇଟା ଗୋଟେ ଦେଖିପାରୁଥିବେ। ଏଇଟା ଗୋଟେ ନେନା ପାଇଁ ଏଇଟା ଗଞ୍ଜିଟେ। ତାପରେ ଏଇଟା ଗୋଟେ ନାଇଟ୍ ସୁଟ୍ଟା, ୟାର ପ୍ୟାଣ୍ଟଟା ମୋତେ ଏଇଟା ଭଲ ଲାଗିଲା। ମୁଁ ଏଇ ଟାଇପ୍ର ଖୋଜୁଥିଲି, ମୁଁ ଯେବେ ବି ଯାଏ ନା ମୋତେ ଏଇ ଟାଇପ୍ର ମିଳେନି, ଏଇଥର ମିଳିଲା ତ ନେଇକି ଆସିଲି ହାରି। ନେନା ଦେଖିଛନ୍ତି ନା ପିନ୍ଧିଥିଲା, ତ ମୁଁ ଏଇଟା ଏମିତି ଦେଖେଇ ଦେଉଛି। ଆଉ ଗୋଟେ ନେଇକି ଆସିଛି ସେଇ ଏକା ଟାଇପ୍ର, ବଟନ୍ରେ ଦେଇଦିଏ ତାପରେ ଦେଖେଇବି। ସେଇ ଏକା, ଖାଲି ସେମ୍ ଡିଜାଇନ୍, ଡିଜାଇନ୍ ନୁହଁ, ଅଲଗା ଅଲଗା ପ୍ରିଣ୍ଟ ଅଲଗା ଅଛି। ଏଇଟା ଗୋଟେ ସେଇ ଟାଇପ୍ର, ଏଇଟା ଟିକେ ଅଲଗା ଅଛି। ଆଉ ୟାର ପ୍ୟାଣ୍ଟଟା ଏଇ ଟାଇପ୍ର, ପାରାଲାଲ ଟାଇପ୍ର। Pant shirt. ହଁ, ବେଶୀ କିଛି ଜିନିଷ ଆଣିନି, ବହୁତ କମ୍ ଜିନିଷ ଆଣିଛି, ହେଲେ ବି ପୁରା ବାସ୍ ନେନାର ଏତିକି। ମୋର ମୁଁ ଦେଖେଇ ଦେଉଛି, ମୋର ଷ୍ଟାର୍ଟ କରୁଛି। ନାଇଁ, ନେନାର ଜିନିଷ ସବୁ ଚିଣ୍ଟୁ ମିଣ୍ଟୁ ଚିଣ୍ଟୁ ମିଣ୍ଟୁ ସବୁ ଦେଖେଇ ଦେଉଛି। ନେନା ପାଇଁ ଗୋଟେ ବ୍ରସ୍, ନେନା ପାଇଁ ଗୋଟେ ବ୍ରସ୍ କୁଆଡ଼େ ଗଲା? ଆଉ ଗୋଟେ ନେନାର ଚଷମା। କହିଲା ମାମା ମୋର ଚଷମା ଦରକାର, ଚଷମା ଦରକାର। ପୁରା ମାନେ ଯେମିତି ଦେଖିଲେ ସେଠି ମୁଁ ଭଏସ୍ ଓଭର ଦେଇଛି, କ'ଣ ପାଇଁ ନା ଏତେ ଜୋର ସେ ଚିଲଉଥାଏ, ମୋତେ ୱାଚ୍ ଦରକାର, ମୋତେ ଇଏ ଦରକାର, ସିଏ ଦରକାର, ମାନେ ପୁରା ଚିଲେଇ ଚିଲେଇକି ପୁରା ଫଟେଇ ଦେଲା। ତ ମୁଁ ସେଥିପାଇଁ ଜଲ୍ଦି। ଆଉ ଏଇଟା ଗୋଟେ ଟି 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 ନେନା ପାଇଁ ଏଇଟା ଗୋଟେ ରବର ବ୍ୟାଣ୍ଡ। ବାସ୍, ନେନାର ହେଉଛି ସେତିକି। ତାପରେ ମୋର ଆସିବ ନା, ମୋର ଆସିବ ଗୋଟେ ଚୁଇଁ ମଙ୍ଗଳସୂତ୍ରଟେ ନେଇଛି। ଆଉ ସୁନା ଯେଉଁ ରେଟ୍ ହେଲାଣି, ପିନ୍ଧିବା ପାଇଁ ବି ଡର ଲାଗିଲାଣି ନା କ'ଣ କହୁଛନ୍ତି? ଦେଖିପାରୁଥିବେ, ଭଲ ଲାଗିଲା ତ ନେଇକି ଆସିଲି। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ।
ଏଇଟା ଗୋଟେ। ତାପରେ ଗୋଟେ ପତଞ୍ଜଳିର ଫେସ୍ ୱାଶ୍, ପତଞ୍ଜଳିର ଗୋଟେ ସାମ୍ପୁ, ମୋର ଏଇଟା ଅଲ୍ ଟାଇମ୍ ସାବୁନ। ତାପରେ ମୋର ସବୁଠୁ ବେଷ୍ଟ ଯେଉଁଟା ଦେଖେଇବି, ମାନେ ମୋତେ ସବୁଠୁ ଭଲ ଲାଗିଲା, ମୁଁ ଏଇଟା ବହୁତ ଦିନ ଆଗରୁ ଖୋଜୁଛି, ମାନେ ବହୁତ ଦିନ ଆଗରୁ, ମାନେ ମୁଁ ବହୁତ ଦିନ ହେଲା ଖୋଜୁଛି, ବହୁତ ଦୋକାନ ଖୋଜିଲିଣି, କିନ୍ତୁ ମୋତେ ମିଳୁନଥିଲା। ଫାଇନାଲି ମଲ୍ରେ ମିଳିଗଲା। ମୁଁ ମଲ୍ରେ ଗଲେ ନା ଚୁଡ଼ି ଫୁଡ଼ି ଦେଖେନି, ମୁଁ ବାସ୍ ଗଲେ କପଡ଼ା କିଣିକି ନେଇକି ଆସେ। କିନ୍ତୁ ନେଇନା ଯେଉଁ ଚଷମା ପାଇଁ କାନ୍ଦିଲା ନା, ତ ତାପରେ ମୋ ନଜର ପଡ଼ିଗଲା। ଟିଙ୍ଗ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ମୁଁ ଦେଖି ଦେଉଛି ଆପଣଙ୍କୁ। ଦେଖିଲା ନା? ଆଉ ଏଇଟା ମୋର ହେଉଛି ଲାଷ୍ଟ, ମୁଁ ଫାଷ୍ଟ ଦେଖେଇ ଦେଉଛି ମାସ୍କ। ଫାଷ୍ଟ ହେଉଛି ମାସ୍କ। ମାନେ ଡ୍ରେସ୍ରେ କ'ଣ ଦିନ ଆସିଲା, ମାନେ ଡ୍ରେସ୍ର ମ୍ୟାଚିଂ ବି ମାସ୍କ ଆଉଛି, ମାସ୍କ। ଆଉ ଏଇଟା ଗୋଟେ କୁର୍ତ୍ତି। ବାସ୍, କିଛି ନାହିଁ, ଏଇଟା ସିମ୍ପଲର କୁର୍ତ୍ତି, ଏଇଟା ଏଇଠୁ କଟିଂ ହେଇଛି। ତ ସବୁଠୁ ବେଶୀ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ସବୁ ମୋର ସବୁ ଜିନିଷ କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। Bye bye, good night.